ଯେ ଗୋ ମାଫିଆଙ୍କ ଉପରେ କେନ୍ଦୁଝର ପୋଲିସ କେମିତି ବଡ଼ ଆକ୍ସନ ନେଇଛି। 46ଟି ସ୍ଥାନରେ କେନ୍ଦୁଝର ପୋଲିସ ଚଢ଼ାଉ କରିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆପଣଙ୍କୁ ଚମକାଇ ଦେଇପାରେ ଯେ ଏମାନଙ୍କ ନିକଟରେ ଏତେ ଟଙ୍କା ଆସିଲା କୁଆଡ଼ୁ, ଏମାନେ ଏତେ ଟଙ୍କା ଆଣିଲେ କୁଆଡ଼ୁ। ମୁଖ୍ୟତଃ ଭଦ୍ରକ ଜିଲ୍ଲାର ଚନ୍ଦନ ବଜାର ରାଜନ ଅରଫ ତାଜୁଦ୍ଦିନଙ୍କ ଘର, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ରୁରାଲ ଥାନା ତେଣ୍ଟପାଣି ଗାଁର ଏସ୍ କେ ଗୁଡୁ ଏବଂ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଗାଁର ଟୁନା ଅରଫ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଘରେ ଚଢ଼ାଉ କରିଛି ପୋଲିସ। ଏଥିସହିତ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା କଇଣ୍ଡା ଗାଁର ଗୋ ମାଫିଆ ମଣ୍ଟୁ ସାହୁଙ୍କ ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଟେଲିଭିଜନ ସ୍କ୍ରିନ୍ରେ ଆମେ ସେଇ ଭିଜୁଆଲ ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖିଛୁ ଯେ କୋଟି କୋଟି ଟଙ୍କା ସମ୍ପତ୍ତି ବାହାରୁଛି, ତା ସହିତ ବିଡ଼ା ବିଡ଼ା ଟଙ୍କା ମଧ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏକାଥରେ 46ଟି ସ୍ଥାନରେ ପୋଲିସ ଚଢ଼ାଉ କରିଛି। ପୋଲିସ ପାଖକୁ ପୂର୍ବରୁ ସୂଚନା ଯାଇଥିଲା ଯେ ଏମାନେ ଗୋଚାଲାଣ କରୁଛନ୍ତି ଏବଂ ଗୋ ମାଫିଆମାନେ କେମିତି ନିଜର ସମ୍ପତ୍ତି ବଢ଼ାଇ ଚାଲିଛନ୍ତି, ସେହି ଅନୁସାରେ ଏମାନଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏମାନଙ୍କ ଘରୁ ପୁଳା ପୁଳା ଟଙ୍କା, ସୁନା ଗହଣା, ଗାଡ଼ି ଆଦି ଜବତ କରୁଛି ପୋଲିସ। ଏଥିସହିତ କେନ୍ଦୁଝର ଜିଲ୍ଲାର ସାନ୍ତରାପୁର, କାଳିଆହୋତା, ତେଲକୋଇ, ଘସିପୁରା, ହରିଚନ୍ଦନପୁର ଥାନା, ଜାମୁଡ଼ିପଡ଼ି, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ଝାରପୋଖରିଆ, ଚଢ଼େଇଭୋଳ, କଣ୍ଢେଇ, ତା ସହିତ ଠାକୁରମୁଣ୍ଡା, ଯାଜପୁର ଜିଲ୍ଲାର କୋରେଇ, ଭଦ୍ରକ, ପୁରୀରେ ଗୋମାଫିଆଙ୍କ ଘରେ ମଧ୍ୟ ଚଢ଼ାଉ କରାଯାଇଛି। ବର୍ଷେ ପୂର୍ବରୁ ଗୋମାଫିଆମାନେ ପୋଲିସ ଗାଡ଼ିକୁ ଆକ୍ରମଣ କରି ପୋଲିସଙ୍କ ଉପରେ ଗାଡ଼ି ଚଢ଼ାଇ ଫେରାର ହୋଇଯାଇଥିଲେ। ସେବେଠାରୁ ଗୋମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପୋଲିସ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଭାରତୀୟ ନ୍ୟାୟ ସଂହିତାର 112 ଧାରା, ସଂଗଠିତ ଅପରାଧ ନିୟମ ଅନୁଯାୟୀ ଗୋମାଫିଆଙ୍କ ଉପରେ 20ରୁ ଉର୍ଦ୍ଧ୍ୱ କେସ୍ ରୁଜୁ କରି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଭାରତ ସରକାରଙ୍କର ନୂତନ NAT grid online app ଜରିଆରେ ଏହି ଗୋ ମାଫିଆମାନେ 100 କୋଟି ଟଙ୍କାର ସମ୍ପତ୍ତି ବେଆଇନ ଗୋଚାଲାଣରେ ଅର୍ଜନ କରିଥିବାର ସୂଚନା ମଧ୍ୟ ମିଳିଥିଲା। ଏହି ସୂଚନା ଆଧାରରେ 100 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିବା ସହ ଏଥିରେ ସମ୍ପୃକ୍ତ ମୁଖ୍ୟ ସୂତ୍ରଧାରୀକାରୀଙ୍କୁ ଗିରଫ କରିବ ବୋଲି ପୋଲିସ କହିଛି। ଆଜିର ଗୋରକ୍ଷା ଅଭିଯାନରେ 5ଟି ଜିଲ୍ଲାରେ ରେଡ୍ କରି ଯାହା କୁହାଯାଉଛି ଯେ 9 ଜଣ ଲୋକଙ୍କୁ ଅଟକ ରଖିବା ସହିତ ସେମାନଙ୍କ ନିକଟରୁ 1 ଲକ୍ଷ 40, 1 ଲକ୍ଷ 1 କୋଟି 40 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ବଡ଼ ସୂଚନା ରହୁଛି ଯେ ଏମାନଙ୍କ ଘରୁ 1 କେଜି ସୁନା, 3 କେଜି ରୂପା, 11ଟି ଚାରିଚକିଆ ଗାଡ଼ି, 13ଟି ଦୁଇଚକିଆ ଗାଡ଼ି, ତା ସହିତ ମୋବାଇଲ ଫୋନ୍, ଜାଗା, ଜମିପତ୍ର, କାଗଜପତ୍ର ସବୁକିଛି ପୋଲିସ ଜବତ କରିଛି। ଆଗାମୀ ସମୟରେ ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ପୋଲିସ ଚଢ଼ାଉ କରୁଛି, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛୁ ଯେ ଗୋ ଚାଲାଣ କରି ଏମାନେ କେମିତି କୋଟିପତି ବନୁଛନ୍ତି, ତାହା ମଧ୍ୟ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୂଚନା ପାଇଥିଲା। ସେହି ଅନୁସାରେ ସେମାନେ ମଧ୍ୟ ଚଢ଼ାଉ କରିଥିଲେ। ଭଦ୍ରକ ଉପରେ ଯଦି ଆମେ ନଜର ପକାଇବା, ଭଦ୍ରକରେ ଗୋ ମାଫିଆଙ୍କ ଘରେ ବଡ଼ ରେଡ୍ କରାଯାଇଛି। ଗୋ ମାଫିଆଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା। ଘରୁ ମିଳିଲାନି ପ୍ରାୟ 1.5 କୋଟି ନଗଦ ଟଙ୍କା ସହ ବିପୁଳ ସୁନା ଗହଣା। ଅବୈଧ ଗୋ ଚାଲାଣ ଲିଙ୍କ ଆଧାରରେ ଏହି ଚଢ଼ାଉ କରାଯାଇଛି। ଭଦ୍ରକ ଏବଂ କେନ୍ଦୁଝର ପୋଲିସର ମିଳିତ ଚଢ଼ାଉ। 2 ପ୍ଲାଟୁନ୍ ପୋଲିସ ଫୋର୍ସ ଘରକୁ ଘେରାଉ କରିଥିଲେ। ରାଜ୍ୟର 6ଟି ଜିଲ୍ଲାରେ ଗୋ ମାଫିଆଙ୍କ ଉପରେ ଚଢ଼ାଉ କରାଯାଇଛି। କେନ୍ଦୁଝର, ଭଦ୍ରକ, ଭୁବନେଶ୍ୱର, ମୟୂରଭଞ୍ଜ, ଯାଜପୁର ଏବଂ ପୁରୀରେ ଏହି ରେଡ୍ କରାଯାଇଛି। ଘଟଣାରେ 5 ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଯେଉଁ ଯେଉଁ ସ୍ଥାନରେ ମଧ୍ୟ ରେଡ୍ କରାଯାଉଛି, ସେସବୁ ସ୍ଥାନରେ ପୋଲିସ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ଗତିବିଧି ଉପରେ ନଜର ରଖିଥିଲା। ପୂର୍ବରୁ ସେମାନେ ଯେତେବେଳେ ଗୋଚାଲାଣ କରୁଥିଲେ, ପୋଲିସ ଗାଡ଼ିକୁ ମାନୁନଥିଲେ, ପୋଲିସ ଉପରେ ଗାଡ଼ି ମଧ୍ୟ ଚଢ଼ାଉଥିଲେ, ଆକ୍ରମଣ କରୁଥିବାର ଖବର ମଧ୍ୟ ଆସିଥିଲା। କିନ୍ତୁ ପୋଲିସ ସେମାନଙ୍କର ଡାଟା ପ୍ରସ୍ତୁତ କରି ପାଖାପାଖି ରାଜ୍ୟର 46ଟି ସ୍ଥାନରେ ଏଭଳି ଚଢ଼ାଉ କରିଛି ଏବଂ ପୁଳା ପୁଳା ଟଙ୍କା, ପୁଳା ପୁଳା ସୁନା ଗହଣା ମଧ୍ୟ ଜବତ କରିଥିବାର ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରହିଛି। କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
ବାହାରେ ଗୋ ମାଫିଆମାନଙ୍କ ବିରୋଧରେ ଗୋଟେ ଚଢ଼ଉ ଆଜି କଣ୍ଟିନ୍ୟୁ କରୁଛି। ଆଉ ଆମର ବି ଗୋଟେ ଟିମ୍ ସାନ୍ତରାପୁର ଗାଁରେ ଗୋଟେ ଚଢ଼ଉ ଜାରି ରଖିଛି। ଏଇଠି ଚଢ଼ଉରେ ଏଯାବତ୍ 30 ଲକ୍ଷ ପାଖାପାଖିର କ୍ୟାସ୍ ଆଉ 200 ଗ୍ରାମ ପାଖାପାଖିର ଗୋଲ୍ଡ, 1 କେଜି ରୁ ଉର୍ଦ୍ଧ୍ୱ ସିଲଭର ବର୍ତ୍ତମାନ ସୁଦ୍ଧା ଜବତ ହେଇଛି ଆଉ ଚଢ଼ଉ ଜାରି ରହିଛି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଚଢ଼ାଉ ବର୍ତ୍ତମାନ ସମୟରେ ଜାରି ରହିଛି। ଅଭୟ ଯୋଡ଼ି ହେଉଛନ୍ତି, ଅଭୟଙ୍କ ସହିତ ଅଧିକ ଆଲୋଚନା କରିବା। ଅଭୟ, ବର୍ତ୍ତମାନ ସମୟରେ ପୋଲିସ ଆଉ କେଉଁ କେଉଁ ସ୍ଥାନରେ ଚଢ଼ାଉ ଜାରି ରଖିଛି? କେତେ କୋଟି ଟଙ୍କା ବର୍ତ୍ତମାନ ସମୟରେ ପୋଲିସର ନଜରକୁ ଆସିଲାଣି?
ଦେଖନ୍ତୁ, କେନ୍ଦୁଝର ଏସ୍ପିଙ୍କର ଯାହା ଅପଡେଟ୍ ସୂଚନା ରହିଛି, ସେ ଆଧାରରେ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ବର୍ତ୍ତମାନ ଯାଏ ଗୋମାଫିଆଙ୍କର 50 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି କେନ୍ଦୁଝର ଜିଲ୍ଲା ପୋଲିସ ଏବଂ ଏଥିରେ ରହିଛି ଗୋମାଫିଆଙ୍କର ଘର, ବ୍ୟାଙ୍କ ଜମା, ଜମିବାଡ଼ି ଏବଂ ଅନ୍ୟାନ୍ୟ ସମ୍ପତ୍ତି।
ଏବଂ ଏଇ ଯେଉଁ ସମ୍ପତ୍ତି, ଆମେ ଦର୍ଶକଙ୍କୁ ସୂଚନା ଦେବା ଯେ ଏଇ ଯେଉଁ ସମ୍ପତ୍ତି ଗୋମାଫିଆ ମାନେ ଅର୍ଜନ କରିଛନ୍ତି, ସେସବୁ ବେଆଇନ ଗୋ ତସ୍କରୀ ଏବଂ ବେଆଇନ ଗୋ ଚାଲାଣରୁ ଏଇ ଗୋମାଫିଆ ମାନେ ଅର୍ଜନ କରିଛନ୍ତି ଏବଂ ଏଇସବୁ ସମ୍ପତ୍ତିକୁ ବିଏନ୍ଏସ୍ଏସ୍ ଧାରା 107 ଅନୁଯାୟୀ ଜବତ କରାଯିବ ବୋଲି କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି। ଏବଂ ଗୋଟେ କଥା ଆମେ କହିପାରିବା ଯେ ଏଇ ବର୍ତ୍ତମାନ ଯାଏ ଯାହା ଏସ୍ପି ସୂଚନା ଦେଇଛନ୍ତି, ଏଇ ଯେଉଁ ବେଆଇନ ଗୋ ଚାଲାଣ ମାମଲାରେ 10 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଆଜି ସକାଳୁ କେନ୍ଦୁଝର ଜିଲ୍ଲା ପୋଲିସ ଏକ ବଡ଼ ଧରଣର ରେଡ୍ ଆରମ୍ଭ କରିଥିଲା ଯେଉଁ ବେଆଇନ ଗୋଚାଲାଣକାରୀଙ୍କ ବିରୋଧରେ ଏବଂ 5ଟି ଜିଲ୍ଲାରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏଇ ଯେଉଁ ରେଡ୍ ଆରମ୍ଭ କରିଥିଲା ଏବଂ 46ଟି ଟିମ୍ ଏହି ରେଡ୍ରେ ସାମିଲ ହେଇଥିଲେ। 18 ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ରେଡ୍ରେ ନିୟୋଜିତ ହେଇଥିଲେ। ଏବଂ ଦେଖିବା କଥା ଯେ ଏକ ବଡ଼ ଧରଣର ରେଡ୍ କରିଥିଲା ବେଆଇନ ଗୋଚାଲାଣକାରୀଙ୍କ ବିରୁଦ୍ଧରେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଗୋଟିଏ ବର୍ଷ ପୂର୍ବରୁ ହିଁ ଆରମ୍ଭ ହୋଇଥିଲା। ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ ଗୋଟିଏ ବର୍ଷ ପୂର୍ବରୁ ବେଆଇନ ଗୋଚାଲାଣକାରୀମାନେ କେନ୍ଦୁଝର ଯେଉଁ ପୋଲିସର ଏକ ଗାଡ଼ିକୁ ଆକ୍ରମଣ କରିଥିଲେ ଏବଂ କେନ୍ଦୁଝର ପୋଲିସକୁ ଗାଡ଼ି ଚଢ଼ାଇ ସେମାନେ ଫେରାର ହୋଇଯାଇଥିଲେ। ତ ସେବେଠୁ କେନ୍ଦୁଝର ପୋଲିସ ଚିନ୍ତା କରିଥିଲା କିଭଳି ଭାବରେ ଏଇ ଯେଉଁ ବେଆଇନ ଗୋଚାଲାଣକାରୀମାନେ ଅଛନ୍ତି ତାଙ୍କ ଉପରେ ଅଙ୍କୁଶ ଲଗାଯିବ ଏବଂ ଏଇ ଯେଉଁ ରାକେଟ୍ ଅଛି, ସେ ରାକେଟ୍ରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କର ସମ୍ପତ୍ତି ଜବତ କରାଯିବ। ତ ସେବେଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବଂ ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ଏକ ଆପ୍ ଅଛି, ସେଇ ଆପ୍ ଜରିଆରେ ଯେ ବେଆଇନ ଗୋଚାଲାଣକାରୀଙ୍କର ସମ୍ପତ୍ତି 100 କୋଟିରୁ ଉର୍ଦ୍ଧ୍ୱ ବୋଲି ଯାହା ଜଣାପଡ଼ିଥିଲା। ଦେଖନ୍ତୁ, ଏ ଗୋଟେ ଆଶ୍ଚର୍ଯ୍ୟଜନକ ଖବର। ବେଆଇନ ଗୋଚାଲାଣକାରୀମାନେ ଏଇ ଯେଉଁ 100 କୋଟି ଟଙ୍କାର ସମ୍ପତ୍ତି କେବଳ ବେଆଇନ ଗୋ ତସ୍କରୀ କରି ରୋଜଗାର କରିଥିଲେ, ବେଆଇନ ଗୋଚାଲାଣ କରି।
ଆଗାମୀ ସମୟରେ ନଜର ରହିବ ପୋଲିସ ଆଉ କାହା କାହା ଘରେ ମଧ୍ୟ ଚଢ଼ାଉ ଜାରି ରଖୁଛି ଏବଂ ଟୋଟାଲ ଉପରେ ସମ୍ପତ୍ତି କେତେ ଟଙ୍କାର ଜବତ କରାଯାଉଛି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ବହୁତ ଧନ୍ୟବାଦ, ମୋ ସହିତ ଅଭୟ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ।